ଓଡ଼ିଶାର ଅଗ୍ରଣୀ ନ୍ୟୁଜ୍ ଚ୍ୟାନେଲ୍ TRO 24 news ଦ୍ୱାରା ରବିବାର ସନ୍ଧ୍ୟାରେ ଭଦ୍ରକ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବନ୍ଧୁ ମିଳନ ଓଡ଼ିଶା ପ୍ରତିଭା ସମ୍ମାନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାପାଳ ବିଧାୟକ ଆୟୋଜିତ ବନ୍ଧୁ ମିଳନ ଉତ୍ସବରେ ବରେଣ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନାୟକାଣଡିହି ଗ୍ରାମର ଗରିବ ଲୋକଙ୍କ ସୁଖ ଦୁଃଖର ସାଥୀ ଓ ଯୁବ ସମାଜସେବୀ ତଥା ରମାକାନ୍ତ ସେବା ଫାଉଣ୍ଡେସନର ପ୍ରତିଷ୍ଠାତା ଓ ଅଧ୍ୟକ୍ଷ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନଙ୍କୁ ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। କୌଣସି କାରଣ ଅବଶ୍ୟ ବନ୍ଧୁ ମିଳନ ଉତ୍ସବ ଯୋଗଦାନ କରିପାରିଲେ ନାହିଁ। TRO 24 news ପରିବାରର ସଦସ୍ୟମାନେ ରତିକାନ୍ତ ପ୍ରଧାନଙ୍କ ବାସଭବନକୁ ଯାଇ ରତିକାନ୍ତ ପ୍ରଧାନଙ୍କୁ ସମ୍ବର୍ଦ୍ଧନା କରିଥିଲେ। ଏହି କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାମାନେ ଲୋକଲୋଚନକୁ ଆସିବା ସହିତ ଆଗାମୀ ଦିନର ଜଣେ ଜଣେ ପ୍ରତିଷ୍ଠିତ ପ୍ରତିଭା ଭାବେ ପରିଚିତ ହୋଇପାରିବେ ବୋଲି ମତ ରଖିଥିଲେ ଶ୍ରୀଯୁକ୍ତ ରତିକାନ୍ତ ପ୍ରଧାନ। TRO 24 news ପରିବାର ଆହୁରି ଆଗକୁ ଯାଉ, ରତିକାନ୍ତ ପ୍ରଧାନ ପ୍ରତିକ୍ରିୟା ରଖିଥିଲେ। ଭଦ୍ରକ ଜିଲ୍ଲାରୁ ମାନସ ସାହୁଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ମୁଁ ରତିକାନ୍ତ ପ୍ରଧାନ, ରମାକାନ୍ତ ସେବା ଫାଉଣ୍ଡେସନର ମ୍ୟାନେଜିଂ ଟ୍ରଷ୍ଟି। ଆଜି ମୋ ଘରକୁ ଯେଉଁ ଭାଇମାନେ ଆସିଛନ୍ତି TRO 24 ନ୍ୟୁଜ୍ରେ ଭାଇମାନେ, ତ ସେ ତାଙ୍କର ଯେଉଁ ପ୍ରୋଗ୍ରାମ ଥିଲା 27 ତାରିଖ ଭଦ୍ରକରେ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ସିଏ ସମାଜସେବୀ ହିସାବରେ ମୋତେ ତାଙ୍କର ଷ୍ଟେଜକୁ ଅତିଥି ରୂପେ ଡାକିଥିଲେ। ତ ମୋର ସେଦିନ ଏକ ଜରୁରୀ କାମ ଭୁବନେଶ୍ୱର ରହିଲା, ମୁଁ ଆଉ ଉପସ୍ଥିତ ରହିନଥିଲି। ତ ସେଥିପାଇଁ ଭାଇମାନଙ୍କର ଯେଉଁ ହୃଦୟରୁ ଆସିକି ମୋ ଘରେ ପହଞ୍ଚିଲେ ବା ମୋତେ ସମ୍ମାନିତ କଲେ, ସେଥିପାଇଁ TRO 24 ନ୍ୟୁଜ୍କୁ ମୋର ହୃଦୟରୁ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, TRO 24 news ଆହୁରି ଆଗକୁ ଯାଉ, ବହୁତ ଲୋକଙ୍କ ପାଖରେ ପହଞ୍ଚୁ। ସେଦିନ ବି ମୁଁ ଯାହା ଖବର ପାଇଲି, ଭଦ୍ରକରେ ବହୁତ ପ୍ରତିଭାମାନଙ୍କୁ ସେମାନେ ସମ୍ମାନିତ କରିଛନ୍ତି। ଯେଉଁମାନେ ତଳ ତଳ ବର୍ଗର ପ୍ରତିଭାମାନେ ଥିଲେ, ଯେଉଁମାନେ ବଣମଲ୍ଲୀ ବଣର ଫୁଟିକି ମଉଳି ଯିବା କଥା, ସେମାନଙ୍କୁ ଆଣିକି ସେ ସେଠି ସମ୍ମାନିତ କରିଛନ୍ତି। ଶୁଣିକି ବି ବହୁତ ଆନନ୍ଦ ଲାଗିଲା, ଖୁସି ବି ଲାଗିଲା। ଆଉ TRO 24 ଏକ ନ୍ୟୁଜ୍ ଯାହାକି ଯେଉଁଟାକି ଯେଉଁଟା ସତ୍ୟ, ଯେଉଁଟା ପ୍ରଭାବିତ ନୁହେଁ, ଆଜିକାଲିର ଯେଉଁ ସାମ୍ବାଦିକମାନେ ପ୍ରଭାବିତ ହେଉଛନ୍ତି, ସେମିତି ଆମେ କେବେ ଦେଖିନାହୁଁ। ଯେଉଁଟା ସମାଜରେ ଘଟେ, ଯେଉଁଟା ସତ୍ୟତା ଉପରେ ସେମାନେ ନ୍ୟୁଜ୍ କରନ୍ତି। ତ ଏଇଟା ବି ଆମେ ପାଖରୁ ଦେଖିଛୁ, ଅଙ୍ଗେ ବି ଲିଭେଇଛୁ। ସେଥିପାଇଁ TRO 24 ନ୍ୟୁଜ୍ର ଯେଉଁ ଓନର୍ ଅଛନ୍ତି, ତାଙ୍କୁ ବି ହୃଦୟରୁ ଧନ୍ୟବାଦ। ଆଉ ଯେଉଁ ସାମ୍ବାଦିକ ଭାଇମାନେ ସେଥିରେ କାମ କରୁଛନ୍ତି, ତାଙ୍କୁ ବି ହୃଦୟରୁ ଧନ୍ୟବାଦ।